ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଭାଇର ବାହାଘର, ତ ସକାଳୁ ସକାଳୁ ଏମିତି ଏଠି ଫଟୋ ସୁଟ୍ ହେଇଯାଇଛି। ଆଉ ସମ୍ପୂର୍ଣ୍ଣା ତ ଏଇଠି ଡାନ୍ସ କରୁଥିଲା ନ ଗାଧେଇ ନ ପାଧେଇ। ଆଉ ଏବେ ତାର ଗାଧୁଆ ପାଧୁଆ ସାରି ବସିଛି। ଆଉ ଆମର ଏଠି ଦହି ମାଛ ମୁଦି ଆସିଛି, ଦେଖା ଦେଖି ହେଉଛି। ଆଉ ଏଇଠି ଡୁଗୁଲକୁ ପିଇସା ଧରିକି ବସିଛନ୍ତି, ସେ କେମିତି ବସିଛି। ଆଉ ଏଇଠି ମୁଦି ଦେଖାହେଉଛି, ଆଉ ମୁଦି ଦେଖାହେଉଛି।
ଚପଲଟା ତ ସେଠି ରଖିଲା ସବୁ କଣ କରିବ?
ତାପରେ ଏଠି କୁମ୍ଭ ବସେଇବା ପାଇଁକି ଏବେ କୁମ୍ଭ ଟିକେ ବସେଇ ଦେଉଛି।
ଚପଲ। ଆରେ ପଇଡ଼ କଣ ପାଇଁ?
ତାପରେ ଏମିତି କୁମ୍ଭ ବସୁଛି, ତ ସବୁ କାମ ପୁରା ତରତର। କାଲି ରାତି ସାରା ଶୁଆ ହେଇନି କହିଲେ ଚଳେ। ମାନେ ଏମିତି ସଜଡ଼ା ସଜଡ଼ି, ଏ ଜିନିଷ ସେ ଜିନିଷ ସେ ଜିନିଷ, ଏମିତି ହିଁ ପୁରା ଯାଇଛି। କେଉଁଠି ଅଳ୍ପ, ଖୁବ୍ ଅଳ୍ପ ସମୟ ହିଁ ଶୁଆ ହେଇଛି। ଆଉ ମାନେ କଥା ହେଇ ହେଇ ସମସ୍ତେ ଶୋଇଲା ବେଳକୁ ଲେଟ୍। ତାପରେ କାମ ବି ଏମିତି ସବୁ ଥିଲା। ତାପରେ ପୁଅ ପୁରା ଗହଳିରେ ମାନେ ଶୋଉନି, ଯେହେତୁ ଘୋ ଘା ହେଉଛି, ପାଟିତୁଣ୍ଡ ହେଉଛି, ମାନେ ଘୋ ଘା ହେଉଛି, ସମସ୍ତେ ବ୍ୟସ୍ତ ଅଛନ୍ତି, ସାଉଣ୍ଡ ହେରିକା ବାଜୁଛି, ତ ପୁଅ ଶୋଉନି। ଆଉ ସେଥିପାଇଁ ଆମେ ମାନେ ମୋ ସାନ ଭଉଣୀ କ'ଣ କରୁଛି ନା ନେଉକି ଯାଉଛି ସେପଟକୁ ଶୋଇବା ପାଇଁ ବଡ଼ ବାପାଙ୍କ ଘରେ। ତ ତାଙ୍କ ଘରେ ପୁଅକୁ ଶୁଆଇଦେବ। ତ ସେପଟେ ଟିକେ, ଏପଟେ ଯେହେତୁ ସାଉଣ୍ଡ ଫାଉଣ୍ଡ ବେଶୀ ଜୋରରେ ବାଜୁଛି, ତାପରେ ବହୁତ ଗହଳି, କୁଣିଆ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ତ ବହୁତ ସାରା ଗହଳି ଭିତରେ ସେ ପୁରା ଚିଡ଼ଚିଡ଼ା ହେଇଯାଉଛି ଆଉ ତାକୁ ନିଦ ବି ହେଉନି। ତ ସେଥିପାଇଁକି ସେପଟକୁ ପଠେଇଦେଲି, ତ ସିଏ ଶୋଇବ। ଆଉ ତା'ର ଖାଇବା ରେଡ଼ି କରିଦେଇଛି, ଗୋଳା ଗୋଳି ସବୁ କରିଦେଇଛି। ତା'ର ଖାଇବା ପିଇବା, ତାକୁ ଭୋକ ହେଲେ ଦେବି, ଖାଇକି ପୁଣି ସେ ସେପଟକୁ ଯାଇକି ରହିବ, କାହିଁକିନା ପୁରା ଘୋ ଘା ପ୍ରଚୁର। ଏମିତି ଭିତରେ କୁମ୍ଭ ଟିକେ ବସେଇକି ତାପରେ ତ ବହୁତ ସାରା କାମ, ମାନେ ବହୁତ କହିହେବନି। ବାହାଘର କାମ ଆଉ କେମିତି, ଆପଣମାନେ ତ ଜାଣିଥିବେ, ବାହାଘରେ ମାନେ ଗୋଟେ ଗୋଟିକି ସେମିତି ସଜାଡ଼ୁଥାଅ ସଜାଡ଼ୁଥାଅ କରୁଥାଅ, ସେମିତି ତ ସରୁନଥିବ। କିନ୍ତୁ ପୁରା ଥଣ୍ଡା ମାଇଣ୍ଡରେ ଧୀର ସ୍ଥିର ହେଇକି ଗୋଟେ ପରେ ଗୋଟେ କାମ କରିବାକୁ ହୁଏ। ତାପରେ ବେଳେବେଳେ କିଛି ନା କିଛି ଭୁଲ ଭାଲ ହେଇଯାଏ ଆଉ ହେଇପାରେନି ବ୍ୟସ୍ତ ଭିତରେ। ତଥାପି ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଛି ଆମର। ଆଉ ସବୁ ସୁରୁଖୁରୁରେ ସୁରୁଖୁରୁରେ ସବୁ ଭଲସେ ଭଲସେ ହେଉଛି। ତ ଏବେ ମୋତେ ଟିକେ ବହୁତ ଟାଇମ୍ ପୁରା ମାନେ ବହୁତ ଟାଇମ୍ ଲାଗିଗଲା କୁମ୍ଭ ବସେଇବା ପାଇଁ। ମାନେ କେଉଁଠି ଗୋଟେ ଜିନିଷ ଗୋଟେ ଜାଗାରେ ହିଁ ନଥିବ, ଏଇଟା ସେଇଟା ଏପଟ ସେପଟ ହେଇଥିବ। ତଥାପି ଏତେ ବ୍ୟସ୍ତ ଭିତରେ ମା' କହିଲେ କି ଘରେ କେତେବେଳେ ଏତେ କାମ ଭିତରେ ତୁମେ କ'ଣ କରିବ? ମା' ବୋଲି ମାନେ ମୁଁ ମାଆଙ୍କ କଥା କହୁଛି, ମାନେ ଆମ ମାଆଙ୍କ କଥା କହୁଛି, ତ ବୋଉ ନୁହଁ, ମା'। ତ ମାନେ ଏତେ ବ୍ୟସ୍ତ ଭିତରେ ମା' କହିଲେ ମୁଁ ସବୁ ପଠେଇଦେବି ଆଉ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସବୁ ସଜାଡ଼ିକି ପଠେଇଦେବି, ଆଉ ସେଠି କିଛି ଖୋଜିବାକୁ ପଡ଼ିବନି। ଆଉ ଏମିତି ଭିତରେ ଏଠି ସବୁ ବାହାଘର ଜିନିଷପତ୍ର ସବୁ ମାନେ ସଜଡ଼ା ସଜଡ଼ି ହେଉଛି। ଏଠି ଡୁଗୁଲ ଗାଧଉଛି, ସାନ ମା ଦିଦି ଗାଧୋଇ ଦେଉଛନ୍ତି। ଆଉ ଏଠି ବାହାଘର ଭୋଜି ହେଉଛି। ମାନେ ଏମିତି ଘରେ ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ, ଘର ଲୋକ ସମସ୍ତେ ଖାଇବା ପାଇଁକି ଭୋଜି ହେଉଛି। ଆଉ ଏଠି ପ୍ରିପାରେସନ୍ ଚାଲିଛି, ସମସ୍ତଙ୍କୁ ଅଳତା ଲଗାଲଗି ହେଉଛି।
ତାପରେ ଏଠି ବେଦି ଲିପା ହେଇକି ଚିତା ହେରିକା ପଡ଼ିଯାଇଛି। ଆଉ ତାପରେ ପୁଣି ଏବେ ହାଣ୍ଡି ମଙ୍ଗୁଳା ହେବ। ଏଠି ଦହି ମାଛ ବନ୍ଧା ହେଉଛି। ବଡ଼ ବାପା, ଇଏ ହେଉଛନ୍ତି ଆମ ବଡ଼ ବାପା। ତ ବଡ଼ ବାପା ବାନ୍ଧୁଛନ୍ତି ଦହି ମାଛ। ଏମିତି ମାଛ ବନ୍ଧାଯାଏ ଏମିତି ବାହାଘରରେ, ପୁଅ ବାହାଘରରେ। ମାଛ କ'ଣ ହୁଏ ନା, ଗୋଟେ କୁଟା ଦେହରେ ପୁରା ବନ୍ଧା ହୁଏ। ତ ଏଇଟା ବଡ଼ ମାଛଟା ଥିଲା, ତ କୁଟା ଦେହରେ ଏମିତି ବନ୍ଧା ହେଇଯାଇଛି। ଆଉ ଦହି ଗୋଟେ ଛୋଟ ଗଡ଼ୁ ଦେହରେ, ମାନେ ଛୋଟ ହାଣ୍ଡି ଦେହରେ, ସେଥିରେ ଦହି ବନ୍ଧା ହୁଏ। ତ ଶୁଭ ବୋଲି କୁହନ୍ତି, ତ ସେଇଟା ସେଥିପାଇଁ ଯାଏ। ଆଉ ଏମିତି ବନ୍ଧାବନ୍ଧି ପୁରା ରେଡ଼ି ହେଇଗଲା। ଏବେ ସବୁ ଚାଲିଛି ପ୍ରିପାରେସନ୍। ଦହି ମାଛ ମୁଦି ଯିବ, ଆଉ ତାପରେ କ'ଣ ଯିବ ଆମର ଏଠି ହାଣ୍ଡି ମଙ୍ଗୁଳେଇବା ପୁରା ଷ୍ଟାର୍ଟ ହେଲାଣି। ହାଣ୍ଡି ମଙ୍ଗୁଳା, ହାଣ୍ଡି ମଙ୍ଗୁଳା ମଙ୍ଗୁଳି ଚାଲିଛି। ଏଠି ମଙ୍ଗୁଳା ହେଉଛି ହାଣ୍ଡି। ଆଉ ଏଠି ଭାଉଜ ସମସ୍ତେ ହାଣ୍ଡି ମଙ୍ଗୁଳାଉଛନ୍ତି, ନୂଆ ପିନ୍ଧିକି ହାଣ୍ଡି ମଙ୍ଗୁଳାନ୍ତି। ଇଏ ହେଉଛନ୍ତି ଆମ ବଡ଼ ଭାଉଜ। ତ ଏଇଠି ହାଣ୍ଡିରେ ସବୁ ଚିତା ପକାଉଛନ୍ତି, ଆଉ ସବୁ କୁଲା ବାଉଁଶ ଯେତେ ସବୁ ଜିନିଷ ସବୁ ଆସିକି ସଜଡ଼ା ହେଇକି ଥୁଆ ହେଇଛି।
ଦୟାକରି ଆଗକୁ ଯିବନି। ତମେ ଆଗକୁ ପଶିଗଲା ବେଳକୁ ମୋତେ ଭାରି
ହୁଁ ହୁଁ ହୁଁ
ତ ଏମିତି ଚାଲିଛି ପ୍ରିପାରେସନ୍।
କେତେଥର କହିଲେ ଭାଇ ଚେଞ୍ଜ କର, ଚେଞ୍ଜ କର ସେଇଟା। ସିଏ କହିଲେ ମଝିରେ ମୋତେ କହିଲେ ହଁ ଚେଞ୍ଜ କରିଦେବି ଖୋଲିକି ଟୋଟାଲି, ଆଉ ଚେଞ୍ଜ କରିନାହାନ୍ତି। ଗୋଟେ କାମ କରୁନ, ଆମର ଆମେ ଚେଞ୍ଜ କରିଦେବା। ବ୍ୟାଟ୍ ଗ୍ରିପ୍ ଗୋଟେ 40 ଟଙ୍କା କାନ ଚେଞ୍ଜ କରିଦେବା। ସୋଦୁଅ କହିବେନି, କହିବେନି।
ଗୋଟେ କ'ଣ ନାଁ ଥିବ ନା?
ହଁ, କହିବେନି।
ସେ ନଦୁଅ କହୁଛି।
ଭାଇ ରେକର୍ଡ଼ କରୁନ, ଗୋଟେ କଥା ପଚାରିବି। ଭାଉଜ ତ ଦୀପ କହୁନଥିବେ?
ହଁ, କାଇଁ କହିବନି? ଆର କଣ ଇଏ ପମ୍ପେଇବ ନାହିଁ।
ଇପ କହୁଥିବେ, ଇପ।
ଆଜିକାଲି ସମସ୍ତେ କୁହନ୍ତି ନୁହଁ? ଆଜିକାଲି ସମସ୍ତେ କୁହନ୍ତି, ମାନେ ଆମ ଜେନେରେସନ ଲୋକ।
ଯାତ୍ରା କଣ କହୁଛି ଗାଁଟା ନା?
ନାଇଁ, ଆମ ଜେନେରେସନ ଲୋକ ଆଉ ସେଟା ମାନୁନାହାନ୍ତି।
ସିଏ ବାଡ଼େଇଲେଣି ଆଉ।
ଝାଡ଼ୁ କରିକି।
ନାଇଁ, ଆମର ହାଲୋ ଗାଇସ୍, ଦେଖିପାରୁଥିବେ ଦୀପକ ଭାଇ ଜିମ୍ବଲ ଧରିକି ହଲ ହଲ ହଉଛନ୍ତି।
କ୍ରାଉଡ ଗୁରା କରୁଛୁ।
ସେଟା ପଶାଅ ପଶାଅ।
ଦୀପଟା ଲଗା।
ଗୋଡ଼ ଗୋଡ଼। ପ୍ରବଳ ଭୟ ମାନକୁ, ପ୍ରବଳ ଭୟ।
ସମସ୍ତେ ଥିବେ ଟିକେ। ଦେଖନ୍ତୁ ଏଇଟା ସମସ୍ତେ ରହିଯାନ୍ତୁ। ଏଇଠି ଦେଖିଲେ ସବୁ ସମସ୍ତେ। ଆନନ୍ଦ ଭାଇ, ଆଉ ଗୋଟେ ଏଇଠି, ଏଇ କ୍ୟାମେରା, ଏଇ କ୍ୟାମେରା। କାଇଁ ମଝିରେ ଆଉ କ୍ୟାମେରା। ଓକେ, ଆଉ ସମସ୍ତେ ଚାଲୁନାହାନ୍ତି, ଆପଣ ଚାଲନ୍ତୁ। ଆଉ ଟିକେ ଟିକେ ଭାଉଜ, ଆଉ ଟିକେ ବାହାରକୁ ଆସିଲେ।
ମୁଁ ନନାଙ୍କୁ କହିଥିଲି ମୋ ପାଇଁ ସକ୍ସ ଆଣିବାକୁ, ନନା ମୋ ପାଇଁ ଆଣିଥିଲେ।
ଆଉ ଟିକେ ଆପଣ ଆଉ ଟିକେ ସେଠି ନାନୀ ଆସିଲେ। ଆଉ ଟିକେ ତଳକୁ, ଆଉ ଟିକେ ହାତ ତଳକୁ, ଟିକେ ହାତ ଆଉ ଟିକେ ତଳକୁ। ବାସ୍, ହଉ ଦେଖନ୍ତୁ। ହଁ, ଆସୁଛି, ଏଗୁলো ଆସୁଛି। ସବୁ ଦେଖିଲେ, ଦେଖିଲେ ଟିକେ ଆପଣ କ୍ୟାମେରାକୁ। ଆଉ ଗୋଟେ, ଆଉ ଗୋଟେ ଦେଖନ୍ତୁ।
ମୋର ବ୍ଲିଚ୍ କରିଦେଇଛି, ଇନଫେକ୍ସନ୍ କରିବ। ହଁ।
ବ୍ଲିଚ୍ କଲେ ଫାଉଣ୍ଡେସନ ଦେଲେ କିଛି
ଏ ନାଇଁ ନାଇଁ, ସେ ମୋର ହବନି। ହେଲା, ତମେ କର। ଝିଅମାନଙ୍କ ପେଚ ସବୁ ସୁଟ୍ କରିବ। ହେଲା ହେଲା, କଣ ମେକଅପ୍ ଆର୍ଟିଷ୍ଟ ଡାକିଛ ସାରିଥିଲି ଭାଇ।
ଭିଡିଓ କଣ କରୁଛ?
ହଉ।
କାମ ଦିନର ସରିଗଲା, ତ ଏବେ ବାହାରିଲୁ ବରଯାତ୍ରୀରେ। ଆଉ ତାଙ୍କ ସବୁ ତ ଗୀତ ବାଜୁଥିଲା, ତ ସବୁ କପିରାଇଟ୍ ଲାଗିବ, ତ ସେଥିପାଇଁ ଏମିତି ସବୁ ଭଏସ୍ ଦେଇଦେଉଛି। ଆଉ ସମସ୍ତେ ପୁରା ବହୁତ ବହୁତ ଖୁସି ହେଇକି ପୁରା ନାଚୁଥିଲେ। ତ ଇଏ ହେଉଛି ସମସ୍ତଙ୍କ ଠାରୁ ସାନ ଭାଇ। ତ ବହୁତ ବଢ଼ିଆ ସେ ସମସ୍ତେ ଏନ୍ଜୟ କରିକି ଆଉ ନାଚୁଥିଲେ। ଆଉ ଏମାନେ ହେଉଛନ୍ତି ସମସ୍ତେ ମୋ ଭାଇର ସାଙ୍ଗ, ତ ସେମାନେ ମୋତେ ବହୁତ ମାନନ୍ତି ବଡ଼ ଭଉଣୀ ବୋଲି। ଆଉ ଟାଣିକି ଆଣିକି କହିଲେ, ଦିଦି ଆଉ ଡାନ୍ସ କର, ଡାନ୍ସ କର, ନାଚିବା କହିକି ଆଣିକି ନଚେଇ ଦେଲେ।
ବେଦି ମୂଳେ ବସିକି ଯାହା ଘୁମେଇ ଘୁମେଇ ବେଶୀ ଘୁମେଇ କାଇଁ ବସି ଘୁମଉଛନ୍ତି, ପଳେଇଲି। ମୁଁ କହିଲି, ଦିଦି ଯାଇ ଦେଖିକି ଆସେ ପୁଅ କହିକି ପଳେଇଲି।
ଉଲ୍ଲେଖ୍ୟ ଉଲ୍ଲେଖ୍ୟ ଉଦ୍ଧୃତ ଦୂତಂ ଶ୍ରୀ ଜଗନ୍ନାଥ।
ବ୍ରାହ୍ମଣାୟ ପୁଷ୍ପଂ ଦଦାମି ଦଦସ୍ୟ ପ୍ରତିବଚनं। ନମଃ ଭଗବତେ ବାସୁଦେବ ପିତାୟ ବ୍ରାହ୍ମଣାୟ ଅକ୍ଷତ ଅର୍ପଣଂ ଦଦାମି ଦଦସ୍ୟ ପ୍ରତିବଚନ।
କାଣ୍ଡ କାଣ୍ଡକାଦି ଧ୍ରୁବାପତ୍ରଗୀतं ପୁଷ୍ପାର୍ଥମନେତ୍ରି ଦାରୁ ବ୍ରହ୍ମଚୂର୍ଣ୍ଣ ଧ୍ରୁବାପତ୍ରଗୀतं ପୁଷ୍ପାନ୍। ଓಂ ଯଜ୍ଞ ପବିତ୍ର ପବିତ୍ର ମାସନ ସମର୍ପୟ ପୈତଧାରଣ ମନ୍ତ୍ରସ୍ୟ କନ୍ୟାଗ୍ରହୀतं ପୈତଧାରଣ ମନ୍ତ୍ରସ୍ୟ ସମର୍ପୟାମି। ପାଞ୍ଚଟା।